ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ବିଗୁଲ। ପ୍ରକାଶ ପାଇଲା ସୀମା ନିର୍ଦ୍ଧାରଣ ସହ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଅନୁଯାୟୀ ଭୁବନେଶ୍ୱର ମହାନଗର ନିଗମର 67ଟି ୱାର୍ଡରୁ 38ଟି ସଂରକ୍ଷିତ ରହିଛି। ସେହିପରି କଟକରେ 59ଟି ୱାର୍ଡରୁ 33ଟି ସଂରକ୍ଷିତ ଥିବାବେଳେ ବ୍ରହ୍ମପୁରର 42 ୱାର୍ଡରୁ 23 ୱାର୍ଡ ସଂରକ୍ଷିତ ରହିଛି। ଭୁବନେଶ୍ୱର ଓ ବ୍ରହ୍ମପୁରର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। କିନ୍ତୁ କଟକ ମେୟର ପଦବୀ ଅଣସଂରକ୍ଷିତ ଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାସହ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମହାନଗର ନିଗମ ଲାଗି ୱାର୍ଡ ସୀମା ନିର୍ଦ୍ଧାରଣ କରାଯାଇଛି। ସେପଟେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କିଏ ନିରାଶ ତ କିଏ ଆଶା ବାନ୍ଧି ବସିଛି ଟିକେଟ୍ ପାଇବା ପାଇଁ। ଦଳ ଭିତରେ ଲବି ବି ଜୋର ଧରିଲାଣି।
18 ନମ୍ବର ୱାର୍ଡ଼କୁ ରିଜର୍ଭେସନ୍ ରଖିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ଅନରିଜର୍ଭ ରହିଲା। ସେଥିପାଇଁକି ମୁଁ କମିଶନର ମହୋଦୟ ଧନ୍ୟବାଦ ଦେବି, କଲେକ୍ଟର ମହୋଦୟକୁ ଧନ୍ୟବାଦ ଦେବି। ସେମାନେ ଯାହା ତଦାରଖ କଲା ପରେ ସେଇଟା ଇଏ କରିଛନ୍ତି।
ମୁଁ ତିନି ଥର କମ୍ପ୍ଲେନ୍ ଦେଇଛି। ଆମେ ପ୍ରଥମ ଥର କମ୍ପ୍ଲେନ୍ ଦେଲୁ, ଲାଷ୍ଟ ଟାଇମ୍ ମଧ୍ୟ କମ୍ପ୍ଲେନ୍ ଦେଇଥିଲୁ, କିନ୍ତୁ ରିଜର୍ଭେସନ୍ କିଛି ଚେଞ୍ଜ ନାହିଁ। ଦେଖନ୍ତୁ, ମୁଁ ତିନି ତିନି ଥର ଲଗାତାର ସ୍ୱାଧୀନ ପ୍ରାର୍ଥୀ ହିସାବରେ ଥିଲି, କିନ୍ତୁ ଏଥର ଯେଉଁ ଏମାନେ ଚେଞ୍ଜ କଲେ, ନିଶ୍ଚିତ ଭାବେ ଟିକେ ଖରାପ ଲାଗିଲା।
ପଞ୍ଚାୟତ ନିର୍ବାଚନୀ ହାୱା ବର୍ତ୍ତମାନ ପୁରା ରାଜ୍ୟରେ ବହୁଛି। କଷ୍ଟେ ମଷ୍ଟେ ଆଶାୟୀଙ୍କୁ ପ୍ରଶମିତ କରି ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ବୈତରଣୀକୁ ଓହ୍ଲାଇଛନ୍ତି। ଏଭଳି ସ୍ଥିତିରେ ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବାରୁ ଦଳଗୁଡ଼ିକ ଏବେଠାରୁ କମର କଷିବା ଆରମ୍ଭ କଲେଣି। ବିଶେଷ କରି ଭୁବନେଶ୍ୱର ଓ ବ୍ରହ୍ମପୁର ମେୟର ପଦବୀ ଉପରେ। ବିରୋଧୀ ବିଜେପି ଓ କଂଗ୍ରେସ ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ଘଟଣାକୁ ପ୍ରସଙ୍ଗ କରି ସିଟ୍ ଅକ୍ତିଆର କରିବାକୁ ଟାର୍ଗେଟ ରଖିଛନ୍ତି। ଏହାସହ ପଞ୍ଚାୟତ ଭଳି ପୌର ନିର୍ବାଚନରେ ବି ପଛୁଆ ବର୍ଗଙ୍କୁ ଅବହେଳା ପ୍ରସଙ୍ଗ ମୁଖ୍ୟ ମୁଦ୍ଦା କରିବାକୁ ବିଜେପି ଓ କଂଗ୍ରେସ ତୟାର। ବିଜେପିର ଦମ୍ଭୋକ୍ତି, ମହାନଗରଗୁଡ଼ିକର ଶିକ୍ଷିତ ଭୋଟର ବିଜେପିକୁ ଆଶୀର୍ବାଦ କରିବେ। ସେପଟେ ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ଲାଗି ପ୍ରସ୍ତୁତ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା।
ସରକାର ଯେବେ ବି ନିର୍ବାଚନ କରିବାକୁ ଚାହିଁବେ କି ନିର୍ବାଚନ କମିଶନ ବି ଯେବେ ବି ଚାହିଁବେ ନିର୍ବାଚନ କରିବାକୁ, ଆମେ ସେଥିପାଇଁ ପ୍ରସ୍ତୁତ। ଅର୍ବାନ ଭୋଟିଂ ବହୁତ ଭଲ ଅତୀତରେ ବି ଆମେ ପ୍ରଦର୍ଶନ କରିଛୁ। ବାସ୍ତବରେ ପଛୁଆ ବର୍ଗ ଲୋକମାନଙ୍କୁ ଏମାନେ ପଦାଘାତ କରିଛନ୍ତି, ଅପମାନିତ କରିଛନ୍ତି ଏବଂ ଏ ଅପମାନର ଫଳ ନିଶ୍ଚିତ ଭାବରେ ତାଙ୍କୁ ଆଗାମୀ ଦିନରେ ଭୋଗିବାକୁ ପଡ଼ିବ।
ଭାବରେ ରାଜ୍ୟ କେନ୍ଦ୍ର ସରକାରଙ୍କ ଅପାରଗତା ଏବଂ ଯେଉଁ ରାଜ୍ୟର ଯେଉଁ ବୃହତ୍ତର ବର୍ଗ ଅଛନ୍ତି, ପଛୁଆ ବର୍ଗ, ତାଙ୍କର ଅଧିକାର ପାଇଁ ଆମେ ଲଢ଼ିବୁ ଏବଂ ସାଧାରଣ ଲୋକଙ୍କ ପାଖକୁ ଯିବୁ। କଂଗ୍ରେସ ଦଳ ହିଁ ଏକମାତ୍ର ଦଳ ଯେ ଭାରତବର୍ଷରେ ମହିଳାଙ୍କୁ ପ୍ରଧାନମନ୍ତ୍ରୀ କରିଛି ଏବଂ ରାଜ୍ୟରେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିଛି। ତେଣୁ ମହିଳାଙ୍କୁ ଆମେ ସସମ୍ମାନ ଏବଂ ସଠିକ୍ ଭାବରେ ମହିଳାଙ୍କୁ ନେଇ ନିର୍ବାଚନ ଆମେ ଲଢ଼ିବୁ।
ଆମର ପ୍ରସ୍ତୁତି ପର୍ବ ଇଲେକ୍ସନ ବେଳେ ହୁଏ ନାହିଁ। ଇଲେକ୍ସନର ପୂର୍ବରୁ ଲୋକଙ୍କ ସାଙ୍ଗରେ ଆମର ଯେଉଁ କାର୍ଯ୍ୟକ୍ରମ, ତା ମାଧ୍ୟମରେ ଆମେ ଯୋଡ଼ି ହେଇକରି ଥାଉ। ବିଜୁ ଜନତା ଦଳର ସମସ୍ତେ ସହରାଞ୍ଚଳ ହେଉ, ଗ୍ରାମାଞ୍ଚଳ ହେଉ, ଯେଉଁ ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ହେଇଛି, ଇଏ ନିଶ୍ଚିତ ପ୍ରତିଫଳିତ ହେବ ନିର୍ବାଚନରେ।
ସେପଟେ ପୁଲିଂ ବୁଥ୍ ଚିହ୍ନଟ ସହ ୱାର୍ଡ ୱାରି ଭୋଟର ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। କଟକରୁ ଦେବାଶିଷ ମହାନ୍ତି, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତ ଓ ପ୍ରଶାନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।